ଟଳିନି ବନ୍ୟା ବିପଦ, ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ପୂର୍ଣ୍ଣିମା ଥିବାରୁ ନଦୀରୁ ପାଣି ଟାଣୁନି ସମୁଦ୍ର। ହୀରାକୁଦରୁ 24ଟି ଗେଟ୍ରେ ନିଷ୍କାସିତ ହେଉଛି ବନ୍ୟା ଜଳ। ପୁରୀ ମୁକୁନ୍ଦ ମିଶ୍ର ନଗରରେ 50 ପରିବାର ଜଳବନ୍ଦୀ। ଯାଜପୁର ଜିଲ୍ଲାର ବରୀରେ ସର୍ବାଧିକ କ୍ଷତି। ଜଳେଶ୍ୱର ଥାନାର ନିଲମ୍ବିତ ଆଇଆଇସି ଧନେଶ୍ୱରଙ୍କ ଘରେ ଭିଜିଲାନ୍ସ ରେଡ୍। ସରକାରୀ କ୍ୱାର୍ଟର ସହ ଏକକାଳୀନ 7ଟି ଠିକଣାରେ ଛାପା। ବ୍ରାଉନସୁଗାର ମାଫିଆଙ୍କ ସହିତ ଲିଙ୍କ ନେଇ ନ୍ୟୁଜ୍ 7ରେ ପର୍ଦ୍ଦାଫାଶ ପରେ ସ୍କାନରକୁ ଆସିଥିଲେ ଇଲିସିଖିଆ ପୁଲିସ ବାବୁ। ଆନନ୍ଦପୁରରେ ମାତିଛନ୍ତି ହାତୀ ଦାନ୍ତ ମାଫିଆ। ବାୟାପିଟା ଗାଁରେ ଚଢ଼ାଉ କରି 3 ଜଣଙ୍କୁ କାବୁ କଲା ବନ ବିଭାଗ। 14ଟି ହାତୀ ଦାନ୍ତ ଜବତ। କୋରାପୁଟରେ ୟୁରିଆ ସାରର ଅଭାବ ସହିତ କଳାବଜାରୀ ଅଭିଯୋଗ। ବାହାରୁ ଚଢ଼ା ଦରରେ କିଣୁଛନ୍ତି ଚାଷୀ। ଭିଜିଲାନ୍ସ ତଦନ୍ତ ଦାବିରେ ଜିଲ୍ଲା କୃଷି ଅଧିକାରୀଙ୍କୁ ଭେଟିଲା ବିଜେଡି ଟିମ୍। ପୁରୀରେ କେବେ ନିର୍ମାଣ ହେବ ନୂଆ ମାର୍କେଟ କମ୍ପ୍ଲେକ୍ସ? ପୁରୁଣା ମାର୍କେଟ ଉଚ୍ଛେଦକୁ ବିତିଲାଣି ବର୍ଷେ। ଜୀବିକା ହରାଇ ବେସାହାରା ହୋଇପଡ଼ିଛନ୍ତି ବିସ୍ଥାପିତ ବ୍ୟବସାୟୀ। ଖୁବ୍ ଶୀଘ୍ର କାମ ଆରମ୍ଭ ନେଇ ଉପଜିଲ୍ଲାପାଳଙ୍କ ସୂଚନା। କରୋନା କଟକଣା ଭିତରେ ଖୋଲିଲା ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। ଦିନକୁ 2500 ପର୍ଯ୍ୟଟକଙ୍କୁ ଏଣ୍ଟ୍ରି ଅନୁମତି। ପର୍ଯ୍ୟଟକଙ୍କ ସ୍କ୍ରିନିଂ ସହ ଏସ୍ଓପି କଡ଼ାକଡ଼ି ପାଳନ। ବ୍ରହ୍ମପୁରରେ କିନ୍ନରଙ୍କୁ ମିଳିଲା ରୋଜଗାର ପନ୍ଥା। ଆଜିଠୁ 4ଟି ସାଇକେଲ ଷ୍ଟାଣ୍ଡରେ ଆଦାୟ କରୁଛନ୍ତି ପାର୍କିଂ ଫି। ସମସ୍ତଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ଟ୍ରେନିଂ। ସମ୍ମାନର ସହିତ ବଞ୍ଚିବାର ସୁଯୋଗ ମିଳିଥିବାରୁ ଖୁସି ଜାହିର କଲେ କିନ୍ନର।